ବର୍ତ୍ତମାନ ଆପଣମାନେ ଯେଉଁ କୋଭିଡ କଟକଣା ଥିଲା ତାକୁ ଉଠେଇ ଦିଆଯାଇଛି। କେବଳ ଅସୁସ୍ଥତା କାରଣରୁ ଯେଉଁମାନେ ଅସୁସ୍ଥ ଥିବେ ଦରଖାସ୍ତ କରିବେ, ସେମାନଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଭାଗ ନେବା ପାଇଁ ଅନୁମତି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ହେଇଛି। ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ଆସନ୍ତା 24 ତାରିଖ ଠାରୁ ଆରମ୍ଭ ହେଉଛି। ଗୃହକୁ ସୁପରିଚାଳନା କରିବା ପାଇଁ ଆଜି ସର୍ବଦଳୀୟ ବୈଠକ ଡକାହେଇଥିଲା। ମୁଁ ଧନ୍ୟବାଦ ଦେବି, ସବୁ ଦଳର ନେତୃମଣ୍ଡଳୀ ସଦସ୍ୟମାନେ ଯୋଗ ଦେଇଥିଲେ ଏବଂ ବିଭିନ୍ନ ଦିଗରୁ ଆଲୋଚନା କରାଗଲା। ଗୃହ କେମିତି ସୁଚାରୁ ରୂପେ ପରିଚାଳିତ ହେବ, ଜନସାଧାରଣଙ୍କ ସମସ୍ୟା କେମିତି ଆଲୋଚିତ ହେବ, ପୁଙ୍ଖାନୁପୁଙ୍ଖ ଭାବେ ତାକୁ ଆଲୋଚନା କରାଗଲା। ଏବଂ କୋଭିଡ ସମୟରେ ବିଧାନସଭା ଚଲାଇବା ପାଇଁ ଯେଉଁ କିଛି କଟକଣା ଥିଲା ତାକୁ ହଟେଇ ଦିଆଯାଇଛି। ଗୃହ ସ୍ୱାଭାବିକ ଭାବେ ସଦସ୍ୟମାନେ ନିଜ ନିଜ ସ୍ଥାନରେ ବସିବେ ଏବଂ ପ୍ରେସ୍ ଗ୍ୟାଲେରୀକୁ ମଧ୍ୟ ଯେଉଁ ସଦସ୍ୟମାନଙ୍କୁ ଅତୀତରେ ଛଡ଼ାଯାଉଥିଲା ସେମାନେ ସେଥିରେ ଯୋଗ ଦେବେ। ଏବଂ ପ୍ରଶ୍ନୋତ୍ତର କାଳରେ ଆପଣଙ୍କର ଇଲୋକ୍ଟ୍ରୋନିକ୍ ମିଡ଼ିଆ ଯେଉଁ ହାଉସ୍ର ଖବର ସଂଗ୍ରହ କରୁଥିଲା ତାକୁ ବି ସେମାନେ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ସଦସ୍ୟମାନେ ଅସୁସ୍ଥ ଥିବେ ଦରଖାସ୍ତ କରିବେ, ଭିଡ଼ିଓ କନଫରେନ୍ସିଂ ଜରିଆରେ ମଧ୍ୟ ସେମାନେ ଗୃହ କାର୍ଯ୍ୟରେ ଭାଗ ନେବା ପାଇଁ ନିଷ୍ପତ୍ତି ନିଆଗଲା। ଏବଂ ମୁଁ ଆଶା କରୁଛି ଏସବୁ ନିଷ୍ପତ୍ତି ପରେ ଗୃହ ଅତି ସୁରୁଖୁରୁରେ ଚାଲିବ ଏବଂ ଓଡ଼ିଶାର ଜନସାଧାରଣଙ୍କ ସମସ୍ୟା ଠିକ୍ ଭାବରେ ଆଲୋଚନା ହୋଇପାରିବ।